ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆମମାନେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ରଜର ସଜବାଜ। ଦେଖନ୍ତୁ, ଛାତ ଉପରେ ସମସ୍ତେ ବସିଛୁ, ମେହେନ୍ଦି ଚାଲିଛି। ଏପଟେ ଛୁଆ ଖେଳୁଛି, ଭାଉଜ ତାକୁ ଦେଖୁଛନ୍ତି। ଜ୍ୟୋତି ମ୍ୟାଡ଼ାମ ମୋ ହାତରେ ମେହେନ୍ଦି ଗୋଟେ ଦେଉଛନ୍ତି। ଦେଖନ୍ତୁ ଜ୍ୟୋତି ମ୍ୟାଡ଼ାମଙ୍କ ହାତର କଳାକୃତି।
ଆଉ ତାଙ୍କୁ
ଚାଲିଲା ମେହେନ୍ଦି କାମ ପ୍ରୋସେସରେ। ବର୍ତ୍ତମାନ ମାଉସୀଙ୍କର ଏକଦମ ରଜ। ବର୍ତ୍ତମାନ ନଟୁ ଘୁରେଇବାକୁ ପ୍ରସ୍ତୁତ ହେଇଯାଇଛନ୍ତି ମାଉସୀ। ଦେଖନ୍ତୁ, ଘୁରିଲା, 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 ହଁ ଘୁରିଛି। ମାଉସୀ ତାକୁ ହାତରେ ଉଠେଇବାକୁ ଚେଷ୍ଟା କରୁଥିଲେ, ଓ ନୋ, ବିଫଳ। ପୁଣି ଆଉ ଥରେ ଚେଷ୍ଟା କରୁଛନ୍ତି ମାଉସୀ। ହଁ, ଏଥର ଘୁରିଛି। ପୁଣି ତାକୁ ହାତରେ ଘୁରେଇବା ପାଇଁ ଚେଷ୍ଟା କରି ଏଥର ହେଇଛନ୍ତି ସଫଳ, ବଟ୍ ଖସିଗଲା। ଦେନ୍ ମାଉସୀ ଆସିଲେ ଆମ ପାଇଁ ପିଠା କରିବାକୁ। ପିଠା କରିବା ପାଇଁ ଏଠି ଚଲା ଯାଉଛି ଚୁନା।
ଦେନ ମଣିଷ ଖାଇବେ ନା।
ଚୁନା ଚଲେଇକି ତାକୁ ଗୋଳେଇକି ରଖିବେ। ଦେନ୍ ଆମେ ପିଠା କରିବୁ ଆଉ ରଜ ସେଲିବ୍ରେଟ୍ କରିବୁ। ଦେଖନ୍ତୁ କେମିତି ଚାଲିଛି ଆମର ଆଣ ପ୍ରସ୍ତୁତି।
କାଲି ମୋ ମା ସେଇଠି ପିଠା କରିଦେଇଥିଲା।
ଏଠି ମାଉସୀ ମାନେ ଆଣଟା ବାଗଉଛନ୍ତି। ତ କିଛି ସମୟ ରହିଲା ପରେ ସେଇଟା ପିଠା କଲେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ କରିକି ପିଠା କଲେ ଆଉ ପିଠାଟା ଖାଇବାକୁ ଭଲ ଲାଗିବନି। ତ ମାଉସୀ ରଖିଦେଇକି ଚାଲି ଆସିଲେ ପିଲାଙ୍କ ସହିତ ଆଲି ଖେଳିବାକୁ।
ଖେଳ ଖେଳ, ରଜ ତମର ତ ଆଉ।
ମାଉସୀଙ୍କର ତ ରଜ ଆଉ। ଆଲି ଖେଳିକି କେତେଟା ଗାତରୁ ବାହାର କରୁଛନ୍ତି ବୋଲି ଦେଖିବା। ଓ ନୋ, ସର୍ଟ ପଳେଇଲା କୁଆଡ଼େ। ପୁଣି ଆଉ ଥରେ ଟ୍ରାଏ କରିବାକୁ ଚେଷ୍ଟା କଲେ।
ରଜରେ ଆଜି ରଜରେ ଆଜି ଆଲି ଖେଳୁଛନ୍ତି।
ଦେଖନ୍ତୁ ମାଉସୀଙ୍କ ଲକ୍ଷ୍ୟ। ହେ, ତାକୁ ବର୍ତ୍ତମାନ ନଣ୍ଡା ଶିଖେଇଦେଲା।
ଗଲାଇ ଗଲାଇ, ଯା ଗେଲୁ ଯା।
ନାଣ୍ଡୁ ଆମର ଶିଖେଇଦେଲେ।
ବର୍ତ୍ତମାନ ଚାଲିଛି ଆମର ପିଠା ପ୍ରସ୍ତୁତି।
ଏପଟେ ମୁଁ ଆସି ଯାଇଥିଲି ପିଠା କରିବାକୁ।
ଏବେ ତାୱାରେ ଲାଗିଲା ତେଲ।
ଦେଖନ୍ତୁ, ତାୱାରେ ଲାଗିଲା ତେଲ ବାଇଗଣ ମୁଣ୍ଡିରେ।
ତାପରେ ନେଇଛି ବାଇଗଣର ଆଗ ତାକୁ କାଟିକି ଟିକେ ତେଲ, ଆଣଟା ଢାଳିଦେଲେ।
ଦେନ୍ ଆମର ପଡ଼ିବ ଏଠି ଆଣ 2 ଚାମଚ ଆଣ୍ଡ ବନାଯିବ ଗୋଟେ ରାଉଣ୍ଡ ସର୍କଲ୍।
ଏବେ ପକେଇଦେବା ଆମର ବେଟର। ଆଣ ପଡ଼ିବ
ତାପରେ ପ୍ରସ୍ତୁତ ହେବ ଆମର ପିଠା।
2 ସ୍ପୁନ୍ ପକେଇକି
ପିଠା ସହିତ ଆଜି ହେଇଛି ଆମର ମଟର ଆଳୁ, ଯେଉଁଟା କାବୁଲ ଚଣା ଆଳୁ ତରକାରୀ, ପୋଟଳ ଆଳୁ କଷା, ଆଉ ଅଛି 2ଟା ରସଗୋଲା ଖିଆଯିବ। ଦେଖନ୍ତୁ, ସେସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପିଠା ବନାଉଛି। ପିଠାଟା ଗରମ ଗରମ ବନେଇକି ଖାଇଲେ ଭଲ ଲାଗିବ, ସେଥିପାଇଁ ସେଗୁଡ଼ା ମୁଁ ବନେଇ ଦେଇକି ଗାଧେଇ ଯାଇଥିଲି। ଗାଧେଇକି ଆସିକି
ପିଠା ବନେଇବୁ।
ପିଠା କରୁଛି, ତାପରେ ଖାଇବୁ। ତ ପିଠା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପିଠାଟି ଓଲଟିଲା ପରେ କେମିତି ଦେଖାଯାଉଛି। ବାସ୍, ପିଠା ତୟାର। ଦେନ୍ ଯିବି ଥାଳି ସଜାଡ଼ିବାକୁ। ଥାଳି ସଜାଡ଼ିକି ବସିଲୁ ସମସ୍ତେ ଖାଇବା ପାଇଁ। ପିଠା, ଏଇଟା କାବୁଲ ଚଣା ଆଳୁ ତରକାରୀ, ପୋଟଳ ଆଳୁ କଷା ଆଣ୍ଡ ରସଗୋଲା।
ପିଠା ଏଟା ମଟର ଆଳୁ ତରକାରୀ, ପୋଟଳ ଆଳୁ କଷା, ମିଠା ଆଉ।
ବାସ୍, ଇଏ ଥିଲା ଆମର ରଜ। Thanks for watching.